ଜୟ ଜଗନ୍ନାଥ। କାଲି ଅଁଳା ନବମୀ, ଆଉ କିଛି ଦିନ ପରେ ପଞ୍ଚୁକ। ତ ପଞ୍ଚୁକ 5 ଦିନ କୌଣସି ଜିନିଷ ସଫାସଫି ହୁଏନି କି ଘରର କୌଣସି ଜିନିଷ ଝଡ଼ାଝଡ଼ି ହୁଏନି, ଏଇଟା ଆପଣ ବହୁତ ଭଲସେ ଜାଣିଥିବେ। ତ ମୁଁ ସେଥିପାଇଁ ଆସି ବେଡ଼ସିଟ୍ ଆମ କୂଅ ମୂଳେ ସଫା କରୁଥିଲି। ମୋତେ ଟିକେ ବାଥରୁମ୍ କି ୱାସିଂ ମେସିନ୍ ଅପେକ୍ଷା ମୋତେ ଏମିତି ବାହାରେ ସଫା କରିବାଟା ବହୁତ ପସନ୍ଦ। ମୋତେ ଏମିତିରେ ଯେତେ ବି ଲୁଗା ଦିଅ, ମୁଁ ସବୁ ସଫା କରିଦେବି ବାହାରେ, କିନ୍ତୁ ବାଥରୁମ୍ରେ ଗୋଟେ ଲୁଗା ବି ଧୋଇବାଟା ମୋ ପାଇଁ କଷ୍ଟ। ଜାଣିନି କାହିଁକି, ମୋତେ ଟିକେ ଏମିତି ବହୁତ ପସନ୍ଦ, ସଫା କରିବାକୁ ଟିକେ ଭଲ ଲାଗେ ବି ସବୁ, ମୋତେ ବହୁତ ଭଲ ଲାଗେ। ତ ସଫାସଫି ସରିଲା, ତ ମୁଁ ଏବେ ଆସିଲି ଶୁଖେଇବା ପାଇଁ, ଶୁଖଉଛି ବି। ତ ସେ ଚୋର ଦେଖି ମୋତେ ଅନେକ ହସୁଛନ୍ତି ଯେ ମୁଁ ଚୁପୁଡ଼ି ପାରୁନି ବୋଲି, ଠିକ୍ସେ ଶୁଖେଇ ପାରୁନି ବୋଲି। ତ ସେ ଅନେକ ହସୁଛନ୍ତି, ମୋତେ କହୁଛନ୍ତି ଗେଲା ବସରାରେ ମା ବଢ଼େଇଥିଲା, ତ ସେଥିପାଇଁ ଜାଣିନି ପିଲାଟା। ଆଉ ଆସି 7ଟା ହେଲାଣି, ମୁଁ ଗୋଟେ ବୋହୂଟେ ଏତେବେଳ ହେଲାଣି ଗାଧେଇନି। ଅବଶ୍ୟ ଆମ ଘରେ କେହି କିଛି ମୋତେ କୁହନ୍ତିନି, ତ ଫେର୍ ବି ଗୋଟେ ଗାଧେଇବା କଥା, ଗୋଟେ ବୋହୂର ନିୟମ, ସୂର୍ଯ୍ୟ ଉଠିବା ଆଗରୁ ଗାଧେଇବା କଥା। ତ ମୁଁ ଗାଧେଇନି, ତ ମୁଁ ଏବେ ଗାଧେଇବି। କିନ୍ତୁ ବୋଉ ମୋ ପାଇଁ ଗୋଟେ ମସ୍ତ ଶାଢ଼ୀଟେ ଆଣିଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଲଭ୍ you ବୋଉ, ଏମିତି ବୋଉ ସମସ୍ତଙ୍କୁ ମିଳନ୍ତୁ। ତ ଆମ ଘରେ ଗୋଟେ ନିୟମ ଅଛି, ପୂଜା କଲାବେଳେ କୂଅରୁ ଜଳ କାଢ଼ିକି ସେଇ ଜଳ ଚଉରାରେ ଦିଅନ୍ତି, ତ ପୂଜା ବି କରନ୍ତି। କିନ୍ତୁ ମୁଁ ସବୁବେଳେ କାଢ଼େନି, ସତ କଥା। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ଓଷା ପର୍ବ ହେଲେ ମୁଁ କାଢ଼େ, ନହେଲେ ମୁଁ କାଢ଼େନି। ଆଜି ବି ବାସନ ଏଠି ମାଜିନି, ମୁଁ ଉପରୁ ମାଜିକି ଆଣିଥିଲି। ଏଠି କେବଳ ଜଳଟେ କାଢ଼ିକି ନେବି ଆଉ ପୂଜା କରିବି। ପୂଜା ସାରି ଆସି ଦେଖିଲା ବେଳୁ ଚୋର ଏପଟେ ଗୋଟେ କ'ଣ ହାଣୁଛନ୍ତି। ତ ସେ ଜାଣିନାହାନ୍ତି ମୁଁ ତାଙ୍କର ଏ ଭିଡ଼ିଓଟା କରୁଥିଲି, କିନ୍ତୁ ମୁଁ ତାଙ୍କୁ ଏବେ ଡାକିବି, କାହିଁକିନା ସେ ଯିବେ ବସଷ୍ଟାଣ୍ଡ, ଟାଇମ୍ ହେଇଗଲାଣି। ହେଇ ହେଇ, 11:13 ହେଲାଣି।
କେତେବେଳେ ଛାଡ଼ିବ?
11:15।
ଆସି ପହଞ୍ଚିବ, ରହିବ, କେତେବେଳେ ଛାଡ଼ିବ?
ଜାଣିନି। ତ ସିଏ ଏବେ ବସଷ୍ଟାଣ୍ଡ ଯିବେ। ତ ମୁଁ ତ ସକାଳୁ ଏମିତିରେ ଖାଇନି, ତ ଏବେ ପୂଜା ସରିଲା, ତ ମୁଁ ଯାଉଛି ଏବେ ଖାଇନେବି। ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, then like, share, subscribe sure କରିନେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।